ବାଲୁଖଣ୍ଡ ଅଭୟାରଣ୍ୟର ହରିଣ ଗଲେ କୁଆଡ଼େ? ଗୋଟିଏ କି ଦୁଇଟି ନୁହେଁ, 4000 ଚିତ୍ରା ହରିଣକୁ ଖୋଜୁଛି ବନ ବିଭାଗ। ବାତ୍ୟା ଫୋନି ମାଡ଼ ହେବାର 8 ଦିନ ବିତି ଯାଇଥିଲେ ମଧ୍ୟ ହରିଣଙ୍କ ଦେଖା ମିଳୁନି। ଯୁଆଡ଼େ ଦେଖିଲେ ଖାଲି ଉଜୁଡ଼ା ଜଙ୍ଗଲର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, 3 ତାରିଖ ପୂର୍ବରୁ ଏହି ବନାଞ୍ଚଳରେ ଥିବା 4000 ହରିଣ ଫୋନି ମାଡ଼ରେ ମୃତ୍ୟୁବରଣ କରିନାହାନ୍ତି ତ? ଗଛ ତଳେ ଚାପି ହୋଇ ଜୀବନ ଯାଇନି ତ? କିଛି ଏମିତି ପ୍ରଶ୍ନ ଜଙ୍ଗଲ ବିଭାଗ ଆଗରେ ଠିଆ ହୋଇଛି।
ଆମର 3 ତାରିଖ ବାତ୍ୟା ପରେ ଆମର 4 ତାରିଖଠୁ ଆମର PCCF wild ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଡିଏଫ୍ଙ୍କ ତତ୍ତ୍ୱାବଧାନରେ ଆମର 8ରୁ 10ଟି ଟିମ୍ ଗଠନ କରାଯାଇଛି। ଏ ଟିମ୍ ମାନେ ଜଙ୍ଗଲକୁ ତନ୍ନ ତନ୍ନ କରି ଖୋଜି ଚାଲିଛନ୍ତି, କେଉଁ ଜାଗାରେ ହରିଣ ମୃତାହତ ଥିବ କି ଗଛ ମାଡ଼ି ବସିଥିବ, ସେମାନଙ୍କୁ କେମିତି ଉଦ୍ଧାର କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ଗୋଟିଏ କେବଳ ମୃତ ହରିଣ ଆମେ ପାଇଛୁ, କିନ୍ତୁ ହରିଣମାନେ ଆମର ସୁରକ୍ଷିତ ଅଛନ୍ତି।
ବାଲୁଖଣ୍ଡ ଅଭୟାରଣ୍ୟରେ ନିଜେ ଫରେଷ୍ଟର ମଧ୍ୟ ହରିଣମାନଙ୍କୁ ଖୋଜିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବନ ବିଭାଗ ଅଧିକାରୀ ଦାବି କରୁଛନ୍ତି, ବାଲୁଖଣ୍ଡ ଅଭୟାରଣ୍ୟରେ ରହୁଥିବା 4000 ଚିତ୍ରା ହରିଣ ଏବେ ବି ଅଛନ୍ତି। ସେମାନଙ୍କ ପାଦଚିହ୍ନ ଦେଖିବାକୁ ମିଳୁଛି। ହୁଏତ ପବନ ମାଡ଼ ପରେ ସେମାନେ ଦୂର ଦୂରାନ୍ତରେ ରହିଥାଇପାରନ୍ତି, କିନ୍ତୁ ସେମାନେ ଖାଇବା ପାଇଁ ଆସୁଛନ୍ତି ଏବଂ ସେମାନଙ୍କ ଉପସ୍ଥିତି ଥିବା ନେଇ ଢେର ପ୍ରମାଣ ମିଳୁଛି। ଅନ୍ୟପକ୍ଷରେ କ୍ୟାମ୍ପରେ ରହିଥିବା 4ଟି ହରିଣ ଫୋନି ମାଡ଼ ହେବା ପରେ ମଧ୍ୟ ଠିକ୍ଠାକ୍ ଅଛନ୍ତି। ସେମାନେ ସାଧାରଣ ଭାବେ ଜୀବନଯାପନ କରୁଛନ୍ତି ଏବଂ ବନାଞ୍ଚଳରେ ଗୋଟିଏ ହରିଣ ରହିଛି, ଆଉ ଗୋଟିଏ ହରିଣ ପ୍ରାଣ ହରାଇଛି, ତାକୁ ପୋତି ଦିଆଯାଇଛି।
ଆମେ ବି ଯିବା ଭିତରେ ଦେଖୁଛୁ, ତାଙ୍କର ଖୋଜ ବି ଦେଖୁଛୁ। ଆଉ ଆମର ଏଠି ଯେଉଁ ନେଚର କ୍ୟାମ୍ପ ଅଛି, ନୂଆ ନଈ ନେଚର କ୍ୟାମ୍ପ, ସେଠି ଯେଉଁ 4ଟି ହରିଣ ଆମେ ରଖିଥିଲୁ, ମାନେ ପୋଷା ହରିଣ ଥିଲେ, ସେମାନେ ଡେଲି ଜଙ୍ଗଲକୁ ଯାଆନ୍ତି।
ଆପଣଙ୍କ ତତ୍ତ୍ୱାବଧାନରେ ସେମାନେ ଥିଲେ?
ତତ୍ତ୍ୱାବଧାନରେ ଥିଲେ, ସେମାନେ ଡେଲି ଜଙ୍ଗଲକୁ ଯାଆନ୍ତି ଏବଂ କ୍ୟାମ୍ପକୁ ଆସନ୍ତି।
ଗତ 3 ତାରିଖରେ ମାଡ଼ ହୋଇଥିଲା ଫୋନି, ଆଉ 4 ତାରିଖ ଦିନ PCCF ଏହି ଚିତ୍ରା ହରିଣମାନଙ୍କୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗଠନ ହୋଇଥିଲା 10ଟି ଟିମ୍। ଏହି 10ଟି ଟିମ୍ ଏବେ ବି ଖୋଜୁଛି ଚିତ୍ରା ହରିଣମାନଙ୍କୁ। ହେଲେ ଏତେ ସଂଖ୍ୟାରେ ଚିତ୍ରା ହରିଣ ଗଲେ କୁଆଡ଼େ, ସେ ନେଇ କୌଣସି ଖୋଜ ଖବର ମିଳୁନି, ଯାହାକି ବନ ବିଭାଗକୁ ମଧ୍ୟ ଅଡୁଆରେ ପକାଇଛି।
ଆପଣ ବି ସେମାନଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ସେମାନେ କେମିତି ମୁଭମେଣ୍ଟ, ସେମାନେ କୁଆଡ଼େ କରୁଛନ୍ତି, କ'ଣ ହରିଣମାନେ କୁଆଡ଼େ ମୁଭମେଣ୍ଟ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସେମାନେ କୋଉଠି ଖାଉଛନ୍ତି, କୋଉଠି ପାଣି ପିଉଛନ୍ତି, ସେସବୁ ଆପଣ ନଜର ରଖିଛନ୍ତି?
ସମ୍ପୂର୍ଣ୍ଣ ସେମାନଙ୍କ ଉପରେ ଆମେ ଦୃଷ୍ଟି ରଖିଛୁ ଏବଂ ସେ 4ଟି ଆମର ପୁରା ସୁରକ୍ଷିତରେ ଅଛନ୍ତି। ଆମ କ୍ୟାମ୍ପକୁ ଆସୁଛନ୍ତି, ଏଠି ଖାଉଛନ୍ତି, ପୁଣି ଯାଉଛନ୍ତି।
ଗତ 8 ଦିନ ଧରି ଚିତ୍ରା ହରିଣମାନଙ୍କୁ ଖୋଜୁଛି ବନ ବିଭାଗ, ହେଲେ ହରିଣଙ୍କ ଦେଖା ମିଳୁନି। ଏବେ ବି ବନ ବିଭାଗର ଜାରି ରହିଛି ସର୍ଚ୍ଚ ଅପରେସନ।
ଏ ଅଭୟାରଣ୍ୟ ଯୁଆଡ଼େ ବି ଆପଣ ଚାହିଁବେ ସିଆଡ଼େ କେବଳ ମଲା ଗଛ ଆଉ ଟାଙ୍ଗରା ଭୂଇଁ ପାଲଟିଛି ପୁରାପୁରି ଅଭୟାରଣ୍ୟ, ଯେଉଁଠାରେ ଖାଦ୍ୟ ବି ନାହିଁ। ଯାହାଫଳରେ ଯେଉଁ ଚିତ୍ରା ହରିଣମାନେ ଏ ଅଭୟାରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲେ, ଆଜି ସେମାନେ ଦେଖିବାକୁ ବି ମିଳୁନାହାନ୍ତି। କେହି ହରିଣ ଦେଖିବାକୁ ମିଳୁନାହାନ୍ତି, କେବଳ କାଁ କାଁ ଆଁ କାଁ ଭା ଗୋଟେ ଦୁଇଟା ହରିଣ ଦେଖିବାକୁ ମିଳୁଛନ୍ତି ଏବଂ ତାରି ଭିତରେ ସେମାନେ ଖାଦ୍ୟ ପାଇଁ ଏତେ ଡହଳ ବିକଳ ହେଉଛନ୍ତି ଯେ ମଣିଷର ଖାଦ୍ୟ ଖାଇବା ପାଇଁ ବି ସେମାନେ ଧାଇଁ ଆସୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ରବିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।